ଭଲ ଭଲ ଦେଖାଉଛନ୍ତି ଆଜ୍ଞା, 50,000 ଲେଖାଏଁ ମୁଣ୍ଡ ପିଛା ଦଉଛନ୍ତି ଆଜ୍ଞା, ଏଥିରେ ମିଶନ୍ତୁ।
କାଲି ଯଦି ବନ୍ଦ ନ ହେବ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯେଉଁ ହିନ୍ଦୁ ସଂଗଠନ ମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ସେ ଧର୍ମ ସଭାକୁ ବସିବେ। ତାପରେ ଯାହା ବି ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ଦାୟୀ।
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆଲୋଚନା କରିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ହେଉଥିବା ବିରୋଧକୁ ନେଇ। ପ୍ରାର୍ଥନା ସଭାକୁ ବନ୍ଦ କରାଯାଉଛି, ଉପାସନା ଘରଗୁଡ଼ିକରେ ଉପାସନା କରିବା ବନ୍ଦ କରିଦିଆଯାଉଛି। ପ୍ରଥମେ ଆଲୋଚନା କରିବା ଯାଜପୁର, ପୁଣି ପୁରୀ, ତାପରେ ରାଉରକେଲା। ଯାଜପୁରରେ ଗୋଟିଏ ଘରେ ପ୍ରାର୍ଥନା ଉପାସନା କରାଯାଉଥିବା ସମୟରେ ବିରୋଧୀମାନେ ଯାଇ ତାକୁ ବନ୍ଦ କରିଦେଲେ। ବନ୍ଦ କରିଲେ ଏବଂ ପାଟିତୁଣ୍ଡ କରିଲେ। ତାପରେ ପୋଲିସରେ ଏଫଆଇଆର୍ ମଧ୍ୟ ଦେଲେ, ଯାହାକି ଦୁଃଖର ବିଷୟ। ବରଂ ସେମାନଙ୍କ ବିରୋଧରେ ଏଫଆଇଆର୍ କରିବା କଥା, ସେମାନେ ଯାଇ ଏଫଆଇଆର୍ କରିଦେଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଧର୍ମ ନାମରେ ଧାର୍ମିକ ସମାବେଶ ଆୟୋଜନ କିମ୍ବା ଦାନ କାର୍ଯ୍ୟ କରିବା ଏକ ଅପରାଧ କାମ ନୁହେଁ। ତଥାପି ଏମାନେ କେମିତି ଏମିତି କରିପାରୁଛନ୍ତି? ଏବଂ ମିଡ଼ିଆ ବାଲାମାନେ ତାକୁ ମିଡ଼ିଆ ନ୍ୟୁଜ୍ରେ ଦେଖାଉଛନ୍ତି ଏବଂ ଏକତରଫା ନ୍ୟୁଜ୍ ଦେଖାଉଛନ୍ତି, କେବଳ ବିରୋଧୀ ଲୋକମାନଙ୍କର ବାଇଟ୍ ଦେଖାଉଛନ୍ତି। ସେମାନଙ୍କର ବି ଦେଖାଇବା କଥା ଯେଉଁମାନେ କି ଉପାସନା କରୁଛନ୍ତି, ଚର୍ଚ୍ଚ କରୁଛନ୍ତି। ତେବେ ଯାଇ ଗୋଟିଏ ମିଡ଼ିଆ ଗୋଟିଏ ଯେଉଁ ଖବରକୁ ଖବର ବୋଲି ଗ୍ରହଣ କରାଯିବ। ଗୋଟିଏ ତରଫାର, ଗୋଟିଏ ସାଇଡ଼ର ହିଁ ଦେଖେଇବେ, କ'ଣ ଲାଭ? କ'ଣ ସେ ଖ୍ରୀଷ୍ଟିଆନ ଲୋକମାନଙ୍କର ବାଇଟ୍ଟା ଦେଖେଇଦେଲେ ଆହୁରି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରିତ ହେଇଯିବ, ଏଇ ଭୟ ରହୁଛି କି? ତେବେ ସେହି ବାଇଟ୍ ମୁଁ ସମ୍ପୂର୍ଣ୍ଣ ଦେଖିଲି। ଜଣେ ବ୍ୟକ୍ତି କହୁଛନ୍ତି ଲୋକମାନଙ୍କୁ 50 50 ହଜାର ଟଙ୍କା ଦିଆଯାଉଛି।
ଭଲ ଭଲ ଦେଖାଉଛନ୍ତି ଆଜ୍ଞା, 50,000 ଲେଖାଏଁ ମୁଣ୍ଡ ପିଛା ଦଉଛନ୍ତି ଆଜ୍ଞା, ଏଥିରେ ମିଶନ୍ତୁ ଆଜ୍ଞା। ଗରିବ ଲୋକ ଯେଉଁମାନେ ଦିନକୁ 300 ଟଙ୍କା, 200 ଟଙ୍କା ପାଉଛନ୍ତି, ଏକାଥରେ 50,000 ପାଇଲା ମାନେ ଯିଏ ନାହିଁ, ସିଏ ଗୋଟେ ମୂର୍ଖ ଲୋକ ଆଜ୍ଞା, ଯିଏ ପାଠ ପଢୁନଥିବ ସିଏ ଆଉ କଣ କରିବ?
ଏଇ କଥା ଶୁଣିବା ପରେ ଜଣେ ଛୋଟ ପିଲା ମଧ୍ୟ ବିଶ୍ୱାସ କରିପାରିବ ନାହିଁ ଯେ ହିନ୍ଦୁ ଧର୍ମ ଛାଡ଼ିବା ପାଇଁ 50,000 ଟଙ୍କା ଦିଆଯାଉଛି। 50,000 ଟଙ୍କା ଯଦି ଜଣେ ମଣିଷକୁ ଦିଆଯିବ, ତାହେଲେ କେତେ ଜଣଙ୍କୁ ଦିଆଯିବ? ଯଦି 50,000 ଟଙ୍କା ପାଇଲା ପରେ ଜଣେ ଲୋକ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗଲେ କ'ଣ ପ୍ରୋବ୍ଲେମ୍ ହେବ? ଯଦି 50,000 ଟଙ୍କା ସେମାନଙ୍କୁ ଦିଆଯାଉଥିଲା, ତାର ପ୍ରମାଣ ବି ତ ମିଡ଼ିଆରେ ଦେଖାଇବା କଥା। କ'ଣ ହିନ୍ଦୁ ଧର୍ମର ଦେବାଦେବୀ ଏତେ ଶସ୍ତା ଯେ 50,000 ଟଙ୍କା ଦେଇଦେଲେ ମଧ୍ୟ ଭୁଲିଯିବେ, ଛାଡ଼ିଦେବେ? ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରେ ମାରିଦେଲେ ମଧ୍ୟ ଛାଡ଼ନ୍ତି ନାହିଁ ଯୀଶୁଙ୍କୁ, ଭୁଲନ୍ତି ନାହିଁ, ପାସରନ୍ତି ନାହିଁ, ଜୀବନ ଦେଇଦିଅନ୍ତି। ବହୁତ ସେମିତି ଆମମାନେ ଦେଖିଅଛୁ, ଇତିହାସରେ ବହୁତ ସାକ୍ଷ୍ୟ ରହିଅଛି। ଏବେ ମଧ୍ୟ ଆମମାନେ ଶୁଣିବାକୁ ପାଉଅଛୁ ଯେ ଲୋକକୁ ମାରିଦେଲେ ମଧ୍ୟ ସେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼େ ନାହିଁ। ଆଉ 50,000 କଥା ତ ଛାଡ଼ନ୍ତୁ। ଓଡ଼ିଶାରେ ଚୁଡ଼ା ଚାଉଳ ଦେଲେ ଖ୍ରୀଷ୍ଟିଆନ ହେବା କଥା, ଚାଉଳ ବସ୍ତା ଦେଲେ ଖ୍ରୀଷ୍ଟିଆନ ହେବା କଥା, 500 ଟଙ୍କା ଦେଲେ ଖ୍ରୀଷ୍ଟିଆନ ହେବା କଥା। ଏବେ ଆସିଲା 50,000 ଟଙ୍କା ଦେଲେ ଖ୍ରୀଷ୍ଟିଆନ ହେବା କଥା। ନାଇଜେରିଆରେ ଲଗାତାର ଲୋକମାନଙ୍କୁ ହତ୍ୟା କରାଯାଉଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ। ସେମାନଙ୍କୁ କୁହାଯାଉଛି, ତମେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବ ନା ମାରିଦେବୁ। ତଥାପି ସେମାନେ ଯୀଶୁଙ୍କୁ ଛାଡ଼ୁନାହାନ୍ତି। କିନ୍ତୁ ଏପଟେ 50,000 ଟଙ୍କା ଦେଇଦେଲେ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି। ଏଇଟା ତ ଗୋଟେ ମଜାକ, ନିଜର ମଜାକ ନିଜେ ବନାଉଛନ୍ତି। ଆଉ ଜଣେ କହୁଛନ୍ତି ଯେ ଆଦିବାସୀ ନିରୀହ ବନବାସୀ ଭାଇମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି।
ବନବାସୀ ଏରିଆ ଯୋଉଠି ଆମର ରହୁଛନ୍ତି ବହୁତ ଆଦିବାସୀ ହରିଜନ ଲୋକ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କୁ ଏ ବିଭିନ୍ନ ପ୍ରଲୋଭନ ଦେଖେଇକି
ଲୋକ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ଆମର ଆଦିବାସୀ ଲୋକଙ୍କୁ, ସେ ନିରୀହ ଲୋକଙ୍କୁ ତାଙ୍କୁ ଧର୍ମାନ୍ତୀକରଣ କରି ତାଙ୍କୁ
ସତେ ଯେମିତି ଆଦିବାସୀ ଲୋକମାନଙ୍କ ପ୍ରତି ଏତେ ଦୟା, ଏତେ ଦୟା, କହିଲେ ନ ଚଳେ। ଏ ସମସ୍ତଙ୍କ ମଧ୍ୟରେ ଜଣେ ମଧ୍ୟ ଆଦିବାସୀ ନୁହନ୍ତି। ଯେଉଁ ଆଦିବାସୀମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି, ସେମାନଙ୍କୁ ଏମାନେ କହୁଛନ୍ତି ଆଦିବାସୀ ଏବଂ ସେମାନଙ୍କୁ ଆମେ ଦୟା କରୁଅଛୁ ବୋଲି ଭାବୁଛନ୍ତି। ଏଇଟା ତ ଓଲଟା। ସେ ଆଦିବାସୀମାନଙ୍କୁ ସେମାନେ ପ୍ରେମ ନ କରି ବରଂ ଆଦିବାସୀ ଲୋକମାନଙ୍କୁ ଟର୍ଚର କରୁଛନ୍ତି। ଯଦି ଏମାନେ ଆଦିବାସୀ ଲୋକମାନଙ୍କୁ ଏତେ ସ୍ନେହ ପ୍ରେମ କରିଥାନ୍ତେ, ତାହେଲେ ଏମିତି ଯାଇ ଚର୍ଚ୍ଚ ବନ୍ଦ କରିନଥାନ୍ତେ। ଏହି କଥାକୁ ଯେତେବେଳେ ଆମେ ଶୁଣୁଅଛୁ, ସେତେବେଳେ ଛତିଶଗଡ଼ର ଗୋଟେ କଥା ମନେ ପଡ଼ୁଅଛି ଯେ ଦୁଇ ଜଣ ନନ୍ମାନଙ୍କୁ ଗିରଫଦାର କରାଯାଇଥିଲା, ଦୁଇ ଜଣ ଯେଉଁ ସିଷ୍ଟରମାନଙ୍କୁ ଆରେଷ୍ଟ କରାଯାଇଥିଲା ଯେ ଆମର ଆଦିବାସୀ ଝିଅମାନଙ୍କୁ ଏଇ ନନ୍ମାନେ ନେଇକରି ବିକି ଯାଉଛନ୍ତି ଆମର ଆଦିବାସୀ ଝିଅମାନଙ୍କୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଆଦିବାସୀ ଝିଅମାନେ, ଯେଉଁ ଲୋକମାନେ ସେମାନଙ୍କୁ ଗିରଫଦାର କରେଇଥିଲେ, ଯେଉଁ ଲୋକମାନେ ସେମାନଙ୍କୁ ଆରୋପ ଲଗେଇଥିଲେ ଧର୍ମ ପରିବର୍ତ୍ତନର, ସେମାନଙ୍କୁ ବିରୋଧ କରୁଛନ୍ତି। ସେ ଝିଅମାନେ ଆଜି ପର୍ଯ୍ୟନ୍ତ ସେ କେସ୍ ଲଢ଼ୁଛନ୍ତି। ଆଉ ଏକ୍ଜାକ୍ଟଲି ସେମିତି ହିଁ ଏଇ ଯାଜପୁରର ଘଟଣା ଆମେ ଦେଖିବା, ତାହେଲେ ଭିତରକୁ ଯିବା, ତାହେଲେ ଜାଣିପାରିବା ଯେ ଏମାନେ ଆଦିବାସୀ ଲୋକମାନଙ୍କୁ ପ୍ରେମ କରୁନାହାନ୍ତି, ବରଂ ଆଦିବାସୀ ଲୋକମାନଙ୍କୁ କଷ୍ଟ ଦେଉଛନ୍ତି। ତୁମେ ଖ୍ରୀଷ୍ଟିଆନ ଧର୍ମରେ ଅଛ, ତୁମକୁ ଏମିତି କଷ୍ଟ ଦିଆଯିବ, ସେମିତି ଦିଆଯିବ, ଏମିତି କରାଯାଉଛି। ଏଇଠି ଦୁଃଖର କଥା ଯେ ସୁପ୍ରିମକୋର୍ଟ ଆଦେଶ କରିଛନ୍ତି ଯେ ତୃତୀୟ ବ୍ୟକ୍ତିଙ୍କର କଥା ଶୁଣାଯିବ ନାହିଁ। ଯେଉଁ ଲୋକ ଭିକ୍ଟିମ୍, ଯେଉଁ ଲୋକ ଧର୍ମ ପରିବର୍ତ୍ତନ ଯାହା ସହିତ ହେଇଛି, ସେ ଯାଇ କମ୍ପ୍ଲେନ୍ କରିବାକୁ ପଡ଼ିବ ଯେ ମୋତେ ଧର୍ମ ପରିବର୍ତ୍ତନ କରିବା ପାଇଁ ଫୋର୍ସ କରାଯାଉଥିଲା, ମୋତେ ଟଙ୍କା ଦିଆଯାଉଥିଲା, ମୋତେ ଜବରଦସ୍ତ କରାଯାଉଥିଲା। ଏଇଟା ହେଲା କଥା। ଆଦିବାସୀମାନଙ୍କ ପ୍ରତି ଯଦି ଏତେ ପ୍ରେମ, ତାହେଲେ ଆଦିବାସୀ ଲୋକମାନଙ୍କ ପ୍ରତି ଯେଉଁ ଭେଦଭାବ କାହିଁକି? ସେମାନଙ୍କ ପାଖକୁ ମିଶନାରୀ ମାନେ, ଖ୍ରୀଷ୍ଟିଆନ ଲୋକମାନେ ପହଞ୍ଚିଲେ ଅସୁବିଧା କ'ଣ? ନିଜ ଧର୍ମରେ ପ୍ରଥମେ ଜାତି ଭେଦଭାବ କାହିଁକି ଦୂରେଇ ଦିଆଯାଏନି? ଏ ଆଦିବାସୀ ଲୋକମାନଙ୍କୁ କାହିଁକି କୋଳେଇ ପାଛୋଟି ନେଇକି ସେମାନଙ୍କର ପିଲାମାନଙ୍କୁ ଶିକ୍ଷା ଦିଆଯାଉନାହିଁ? ତେବେ ଏ ଆଦିବାସୀ ଲୋକମାନେ ଖ୍ରୀଷ୍ଟିଆନ ହେଲା ପରେ ଉନ୍ନତି ହେଇଯିବେ, ଖ୍ରୀଷ୍ଟିଆନ ହେଲା ପରେ ଏମାନେ ବହୁତ ବଡ଼ ଲୋକ ହେଇଯିବେ, ତାପରେ ଆମକୁ ଚାପିଦେବେ, ଏଇ ଭୟ ରହିଛି କି? ଜଣେ ଭାଇ ତ ଏମିତି କହୁଛନ୍ତି ଯେ ଆମ ଦେଶର ସମ୍ବିଧାନ ହିଁ ଠିକ୍ ନାହିଁ, ସେଇଥିପାଇଁ ଏ ଧର୍ମ ପରିବର୍ତ୍ତନ ହେଉଛି। ଲୋକମାନେ 18 ବର୍ଷ ହେଲା ପରେ ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ କହୁଛନ୍ତି, ମୁଁ 18 ବର୍ଷ ହେଲି, ମୁଁ ଯାହା ଇଚ୍ଛା ତାହା କରିବି, ତମେ କ'ଣ ପାଇଁ ମୋତେ ବିରୋଧ କରୁଅଛ? ଓଲଟା ସେମାନେ ଆମକୁ କେସ୍ କରୁଛନ୍ତି। ଏମିତି
ଦେଖନ୍ତୁ, ଧର୍ମ ପରିବର୍ତ୍ତନ କରିବାର ଆଉ ସେମାନେ ଦଣ୍ଡନୀୟ ଅପରାଧ ନ ପାଇବାର କାରଣ ହେଉଛି ଇଏ ହେଉଛି ଫଳ। କାରଣ ଯେତେବେଳେ ଇଂରେଜ ମାନେ ଏଠୁ ଗଲେ 200 ବର୍ଷ ପୂର୍ବରୁ ସମ୍ବିଧାନ ବନାଗଲା, ସମ୍ବିଧାନ ହିଁ ଧାରା ସେଇଭଳିଆ ବନାଯାଇଛି। କାହିଁକି ନା ସେମାନେ ଚାଲିଗଲେ, ଯୋଉ ଆମର ଆମଦାନୀ ସମ୍ବିଧାନ, ସେଥିରେ ଧାରା ଅଛି କ'ଣ, ଆପଣ 18 ବର୍ଷ ହେଇଗଲା ପରେ ଗୋଟେ ଲୋକ ତା ମନ ଇଚ୍ଛା କାମ କରିପାରିବ, ଆପଣ ବିରୋଧ କରିବେ। ଯେତେବେଳେ ଆମେ ଏଠି ଧର୍ମାନ୍ତରଣ ହେଉଛି, ଆପଣ ବିରୋଧ କଲା ମାନେ ଆମ ଏଗନେଷ୍ଟରେ କେସ୍ କରାହେଉଛି ଯେ ତମେ କିଏ ଆମ କହିବାକୁ, ସମ୍ବିଧାନ ଅଧିକାର ଦେଇଛି, ଆମେ ଯୋଉ ଧର୍ମ ଯାଇପାରିବୁ, କିନ୍ତୁ
ତେବେ ଏମିତି ଲୋକମାନଙ୍କୁ କିଏ କ'ଣ କହିବ? ଆପଣ କ'ଣ ବୋଲି କହିବେ ଏମିତି ଲୋକମାନଙ୍କୁ, ଯିଏକି ଆମ ଦେଶର ସମ୍ବିଧାନକୁ ହିଁ ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହନ୍ତି? ଯେଉଁ ଲୋକମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ସମସ୍ତଙ୍କୁ ସେମାନେ ନିଜ ଆୟତରେ ଜବରଦସ୍ତି ରଖିବା ପାଇଁ ଚାହୁଁଛନ୍ତି। ଏମାନଙ୍କୁ ଆପଣ କ'ଣ କହିବେ? ଆମମାନେ ଏମିତି ଲୋକମାନଙ୍କ ସାମ୍ନାରେ କହିବା ପାଇଁ ଆହୁରି ଶବ୍ଦ କିଛି ନାହିଁ। ତେବେ ପ୍ରିୟର ଭାଇ ଭଉଣୀମାନେ, ଏହା ଥିଲା ଯାଜପୁରର କଥା। ଏବେ ପୁରୀର ଘଟଣା ଦେଖନ୍ତୁ। ପୁରୀ ଗୋଟେ ଧାର୍ମିକ ସ୍ଥାନ, ସେଇଠି ଏମିତି ହେବା କଥା ନୁହେଁ।
ପୁରୀ ଏକ ଧାର୍ମିକ କ୍ଷେତ୍ର, ଚାରିଧାମର ଶ୍ରେଷ୍ଠ ଧାମ ପୁରୀ ଧାମ। ସେ ଧାମରେ ଏଭଳି କେଉଁ କାରଣ ଯୋଗୁଁ, କେଉଁ ଗୁଇନ୍ଦା ସଂସ୍ଥା ଦ୍ୱାରା ଏ ସଂସ୍ଥା ଚାଲୁଛି?
ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଏହି ପୁରୀରେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରବେଶ, ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ ପୂଜା ପଦ୍ଧତି, ଆରାଧନା ଚଳିବ ନାହିଁ। ଏଇଟା ଜଗନ୍ନାଥ ପ୍ରଭୁଙ୍କର ବି ଏମିତି ଉଦ୍ଦେଶ୍ୟ ହେଇନଥାଇପାରେ। ଆପଣମାନେ ଯେମିତି କହୁଛନ୍ତି ଯେ ପୁରୀରେ ଖ୍ରୀଷ୍ଟିଆନ ଲୋକମାନେ ଚଳିବେ ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ ଆରାଧନା ଚଳିବ ନାହିଁ। ଏଇଟା ଧାର୍ମିକ ସ୍ଥାନ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆପଣ ଅଧାର୍ମିକ ଲୋକ ବୋଲି କେମିତି ଜାଣିଲେ? ଖ୍ରୀଷ୍ଟିଆନ ଲୋକମାନେ ଅପବିତ୍ର ଲୋକ ବୋଲି ଆପଣ କେମିତି ଭାବିପାରିଲେ? ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ସାରା ପୃଥିବୀରେ ଧାର୍ମିକ ଜୀବନଯାପନ କାଟିବାରେ କୌଣସି ଊଣା ନାହିଁ ତାଙ୍କ ପାଖରେ।
ईसा मसीह भाई, ईसा मसीह को कोई ईसा मसीह तो सबसे मतलब इतने दयावान थे ईसा मसीह, जब सूली पे चढ़ाया गया और जब वो दुनिया को छोड़ के जा रहे थे तो उन्होंने कहा था कि हे प्रभु, इनको माफ कर देना, ये अनजान है, क्या कर रहे हैं इनको पता ही नहीं। इतना कोमल हृदय का कोई हो सकता है जिसको सूली पे चढ़ा दिए, पूरा कील ठोक दिया, कह रहा है कि हे प्रभु माफ कर।
ଧାର୍ମିକ କହିଲେ କ'ଣ? ଯିଏକି ଶତ୍ରୁକୁ ପ୍ରେମ କରିବ, କ୍ଷମା କରିବ, ଦୟାଶୀଳ, ସିଏ ହେଲେ ଧାର୍ମିକ। ଏଇଠି ମୁଁ ଅନ୍ୟ ଧର୍ମର ବିରୋଧ କରୁନାହିଁ। ସମସ୍ତ ଦେବାଦେବୀ, ସମସ୍ତ ଠାକୁର ହୁଏତ ନିଜ ନିଜ ସ୍ଥାନରେ ନିଜେ ନିଜେ ଠିକ୍ ଅଟନ୍ତି, କିନ୍ତୁ ଏଇଠି ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ପୁରୀରେ, ପୁରୀ ଗୋଟେ ପବିତ୍ର ଭୂମି, ଏଇଠି ଏଇଟା ଚଳିବ ନାହିଁ। ପୁରୀରେ ପବିତ୍ର ଭୂମି ବାସ୍, ତା ବୋଲି କ'ଣ ଆପଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେଠି ବଞ୍ଚିବା ପାଇଁ ଦେବେ ନାହିଁ କି? ପୁରୀ କ'ଣ ଭାରତ ବାହାରେ କି? ପୁରୀ କ'ଣ ଭାରତ ଭିତରେ ନୁହେଁ କି? ଭାରତ କ'ଣ ଆମର ଦେଶ ନୁହେଁ କି? କ'ଣ ଆପଣମାନେ ଏହା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଅଧାର୍ମିକ ଲୋକମାନେ, ସେମାନେ ଅପରାଧୀ ଶ୍ରେଣୀରେ ଆସୁଥିବା ଲୋକମାନେ, କିମ୍ବା ସେମାନେ ଗୋଟିଏ ଆତଙ୍କବାଦୀ ଶ୍ରେଣୀର ଲୋକମାନେ? ଯେତେବେଳେ ପୁରୀର ଜଗନ୍ନାଥ ମନ୍ଦିର ଉପରେ କଥା ଉଠିଥିଲା, ସେହି ସମୟରେ ଜଣେ ଖ୍ରୀଷ୍ଟିଆନ ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଲଢ଼େଇ କରିଥିଲେ। ସେ ହେଲେ ମଧୁବାବୁ, ଯିଏକି ଖ୍ରୀଷ୍ଟିଆନ ଲୋକ, ଯୀଶୁଙ୍କୁ ଗ୍ରହଣ କରିଥିବା ଲୋକ। ତେବେ କୌଣସି ଜିନିଷ ପାଇଁ ଖ୍ରୀଷ୍ଟିଆନ ଲୋକ ବିପଦ ନୁହନ୍ତି, ଯେମିତି ବର୍ତ୍ତମାନ ସମୟରେ ଦେଖାଇ ଦିଆଯାଉଛି। କେବଳ ବିପଦ ଏତିକି ଯେ କିଛି ଲୋକମାନଙ୍କର ଶାସନ ଯେଉଁ ଚୌକିଟା ବିପଦରେ ରହିଅଛି। ଆଗରୁ ଏମିତି ବିପଦ କିଛି ଜଣାପଡ଼ୁନଥିଲା, ଆଗରୁ ଏମିତି କେବେ ହେଇନଥିଲା। ଏବେ ଦେଖନ୍ତୁ, ଗୋଟେ ଖାସ୍ କଥା ଯେ ଶାସନରେ ନିଜେ ବିଜେପି ସରକାର ଅଛନ୍ତି, ହିନ୍ଦୁବାଦୀ ସରକାର, ସେହି ସମୟରେ ଭାରତକୁ ବିପଦ ବୋଲି କୁହାଯାଉଛି। ଆଉ ସେ ବିପଦ ବି କେମିତି ଲୋକମାନଙ୍କୁ, 2% ଲୋକମାନଙ୍କୁ, ଖ୍ରୀଷ୍ଟିଆନ 2% ଲୋକ। ଯଦି ଭାରତରେ ଆମେରିକା ପରି ଯଦି ଖ୍ରୀଷ୍ଟିଆନ ଲୋକମାନେ ରହିଥାନ୍ତେ, ତାହେଲେ ତ ସେମାନେ ଆହୁରି ଡରିଥାନ୍ତେ, ଆହୁରି ରାଜନୀତି କରିଥାନ୍ତେ। ଦେଖ, ଏମାନେ ଆମକୁ ମାରିଦେବେ, ଆମକୁ ଖାଇଦେବେ, ଆମକୁ ଉଡ଼େଇ ଦେବେ। ଇଏ ଜଣେ ବ୍ୟକ୍ତି ଯିଏକି ଗୋଟିଏ ଖ୍ରୀଷ୍ଟିଆନ ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ ଧମକ ଦେଉଛନ୍ତି। କହୁଛନ୍ତି ଯେ ପ୍ରୋଗ୍ରାମ ଯଦି ବନ୍ଦ କରା ନଯିବ, କାଲିକି ପ୍ରୋଗ୍ରାମ ଭିତରକୁ ବିଶ୍ୱ ହିନ୍ଦୁ ପରିଷଦର, ହିନ୍ଦୁ ଧର୍ମର ସଂଗଠନର ଲୋକମାନେ ପଶିଯିବେ ଏବଂ ପଶିଗଲା ପରେ ଯଦି କିଛି ଅଘଟଣ ଘଟେ, ତାହେଲେ ପ୍ରଶାସନ ଦାୟୀ ରହିବ। ଏମିତି ଧମକ ଦେଉଛି।
କାଲି ଯଦି ବନ୍ଦ ନ ହେବ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯେଉଁ ହିନ୍ଦୁ ସଂଗଠନ ମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ସେ ଧର୍ମ ସଭାକୁ ପଶିବେ। ତାପରେ ଯାହା ବି ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଖ୍ରୀଷ୍ଟିଆନ ମିଟିଂରେ ଅଘଟଣ ଘଟେଇବା ବ୍ୟକ୍ତିମାନେ ଲୁଚିକି ରୁହନ୍ତି, କିନ୍ତୁ ଆଜି ଏମିତି ସମୟ ଆସିଗଲା ଯେ ଖ୍ରୀଷ୍ଟିଆନ ମିଟିଂରେ ଅଘଟଣ ହେବାର ପୂର୍ବରୁ ଚେତାବନୀ ଦେଉଛନ୍ତି ଏବଂ ସେଥିପାଇଁ ଲୋକମାନଙ୍କୁ ଭୟଭୀତ ମଧ୍ୟ କରିପାରୁଛନ୍ତି। ତେବେ ଆମ ଦେଶରେ କେଉଁ କେଉଁ ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କେଉଁ ଜିନିଷ ଆମମାନଙ୍କୁ ଆବଶ୍ୟକ, ତାକୁ ଲୋକମାନଙ୍କୁ ଭୁଲେଇବା ପାଇଁ ସବୁ ଏ ସମସ୍ତ ଚାଲିଅଛି। ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିପଦ ବୋଲି ଭାବୁଥିବା ଲୋକମାନେ ଆତଙ୍କବାଦୀମାନଙ୍କ ବିଷୟରେ ଚିନ୍ତା କରନ୍ତୁ, ଯେଉଁ ଲୋକମାନେ କି ଦିଲ୍ଲୀ ଭଳି ଜାଗାରେ ବମ୍ ବ୍ଲାଷ୍ଟ କରିଦେଉଛନ୍ତି, ଲୋକମାନଙ୍କୁ ଉଡ଼େଇ ଦେଉଛନ୍ତି। ଚିନ୍ତା କରନ୍ତୁ ଆପଣମାନେ, ତାପରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଆରୋପ ଲଗାଇବେ।